ନୟାଗଡ଼ ରଣପୁର ବ୍ଲକ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ନବଜାତ ଶିଶୁ ଗାଏବ ଘଟଣା। ଯାଞ୍ଚ ପରେ ଘଟଣାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ବୋଲଗଡ଼ ଗୋଡ଼ଭଙ୍ଗା ଗାଁର ବିଜୟ କୁମାର ପରିଡ଼ାଙ୍କ ପତ୍ନୀ ସୁଚିସ୍ମିତା ପରିଡ଼ା ପ୍ରସବଜନିତ ଯନ୍ତ୍ରଣା ଭୋଗିବାରୁ ଗତକାଲି ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଆଜି ନବଜାତ ଶିଶୁ ଜନ୍ମ ହୋଇଥିଲା। ହେଲେ କିଛି ସମୟ ପରେ ନବଜାତ ଶିଶୁ ଗାୟବ ହୋଇଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଏନେଇ ନୟାଗଡ଼ ଏସ୍ଡିପିଓ, ସୁନାଖଳା ମେଡିକାଲ କର୍ତ୍ତୃପକ୍ଷ ସିସିଟିଭି ଯାଞ୍ଚ କରି ତଦନ୍ତ ଚଳାଇଥିଲେ। ଯାଞ୍ଚ ପରେ ଘଟଣାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିବା ସହ ମେଡିକାଲକୁ ବଦନାମ କରାଯାଉଥିବା ଅଭିଯୋଗ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ସେପଟେ ଏସ୍ଡିପିଓ କହିଛନ୍ତି, ମେଡିକାଲ ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ସେ ପୁଅକୁ ଦେଖିନାହାନ୍ତି, କିନ୍ତୁ ପୁଅ ହେଇଛି ବୋଲି ଜାଣିଛନ୍ତି। ପୁଅଟେ ସେ ଶୁଣିଛନ୍ତି, ଜଣେ କହିଲେ ପୁଅ ହେଇଛନ୍ତି ବୋଲି। ସେ ବି ଦେଖିଛନ୍ତି ଛୁଆ ବାହାରିଛି ବୋଲି।
ଦେଖିଛନ୍ତି ମା ସ୍ତ୍ରୀ। ତାପରେ ଆଉ କିଛି ସମୟ ପରେ ଗାୟବ।
ତାପରେ ଆଉ ଗାୟବ, ସେ ଆଉ ଜାଣିପାରିଲେ। ସେଇ ଫଟୋଟା ଫଲ୍ସ ଫଟୋ ଛାଡ଼ିଛନ୍ତି।
ସେ ଫଟୋଟା ନୁହେଁ?
ନା, ସେଟା ଫଲ୍ସ ଫଟୋ। ମୋ ସ୍ତ୍ରୀ ବି ଫଟୋ ଉଠେଇ ନାହାନ୍ତି, ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିଦେଲେ।
ସେଟା କିଏ ଛାଡ଼ିଛି ଏଟା ଫଟୋ?
ସେଇଟା କିଏ ଛାଡ଼ିଛି କାହିଁ ତାଙ୍କ ନମ୍ବର ଆସୁନି, କିଛି ନାହିଁ। ସେ ନମ୍ବର ମୋର ସବୁ ଡିଲିଟ୍ କରିଦେଇଛନ୍ତି।
ଆଜି ପ୍ରସବ ହେଇଛି, ପୁଅଟିଏ ହେଇଛି।
ଦେଖିଛନ୍ତି ତାକୁ?
ହଁ, ସେ ଦେଖିଛି ସବୁ। ତାପରେ ତା ପାଟିରେ ପରା ବଟିକା ଦେଇ ଦେଇଛନ୍ତି।
ତାପରେ କୁହାଗଲା ପିଲା ଜାଣିନ?
ନା, ସେ ଜାଣିନି କି ଆମେ ଆସିନୁ। ତା ପୂର୍ବରୁ ଆକୁ ଡେଲିଭରି କରିକି ନେଇକି ବାହାରେ ପକେଇ ଦେଇଛନ୍ତି। ଆମେ ନାହୁଁ କେହି, ଲେଖା ଲେଖି କିଛି ହେଇନି। ତାପରେ ଆସିଲା ବେଳକୁ ଆଉ ଛୁଆ ନାହିଁ, କିଛି ନାହିଁ। ଆମେ ଆଉ କ'ଣ କରିବୁ, କାହାକୁ ଧରିବୁ? ସିଏ ବି ଜାଣିପାରୁନି, ତାକୁ ନିଶା ବଟିକା ଦେଇ ଦେଇଛନ୍ତି। ଆମେ ଆସିଲା ବେଳକୁ ବାହାରେ ପେସେଣ୍ଟ ପଡ଼ିଛି, ଛୁଆ ନାହିଁ କି କିଛି ନାହିଁ।
ସେ ଲେବର ରୁମ୍ରେ ବିଲକୁଲ ପଶିନାହାନ୍ତି। ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କରିଛନ୍ତି, କିନ୍ତୁ କୌଣସି ଜାଗାରେ ଟିକେଟ୍ ସେ ନେଇନାହାନ୍ତି, OPD ticket ନେଇନାହାନ୍ତି କି କୌଣସି ଡାକ୍ତରଙ୍କ ସହିତ ସେମାନେ କନସଲ୍ଟ କରିନାହାନ୍ତି। ସିସିଟିଭିରୁ ଯାହା ଆମେ ଦେଖିକି ପାଉଛୁ, ଅଭିଯୋଗ ମିଥ୍ୟା। ଏ ଇଏରେ କଣ୍ଟେକ୍ସଟରେ ଏଫଆଇଆର୍ ଆମେ ଦେବୁ। ଏଫଆଇଆର୍ ଦେଇକି ତାର ସଠିକ୍ ତଦନ୍ତ କରିବା ପାଇଁ ଲେଖିବୁ।
ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ବସିକି ଆମେ ସିସି କ୍ୟାମେରା ଦେଖୁଥିଲୁ। ସିସି କ୍ୟାମେରା ଯାହା ଦେଖୁଥିଲୁ ଏବଂ ସେ ଡକ୍ଟରଙ୍କର ଓପିନିଅନ୍ ଯାହା ଯେ ତାଙ୍କ ହସ୍ପିଟାଲରେ ଡେଲିଭରି ହେଇନାହିଁ। ତେଣୁ ତାଙ୍କର ଯେଉଁ ଆସିବା ଏବଂ ଯିବା, ତାଙ୍କ ସିମ୍ପଟମ୍ସରୁ ଏବଂ ସେ କୌଣସି ଜାଗାରେ ଏଣ୍ଟ୍ରି କରିନାହାନ୍ତି, ଆଉଟଡୋରରେ ହେଉ କିମ୍ବା କୌଣସି ନର୍ସଙ୍କ ସହିତ କନସଲ୍ଟ କିଛି କରିନାହାନ୍ତି। ଆଜି ଯେଉଁ ସେ ଲେଡ଼ିର ଡେଲିଭରି ହେଇନାହିଁ। ସେ ଯଦି ପ୍ରେଗନେଣ୍ଟ ଥିବେ, ସେ କେଉଁଠି ନା କେଉଁଠି ଡେଲିଭରି ହେଇଥିବ, ସେଇଟା ଆମେ ଭେରିଫାଇ କରୁଛୁ।